ପ୍ରୋବ୍ଲେମ୍ ବୋଲେ ଆଜ୍ଞା ଦେଖୁନ୍, ଇନେ ପୁରା ସକାଳୁ 4-5 ବଜେନୁ ବାହାର କରୁଛେ, ରାତି 7-8 ବଜେ ତକ୍ କବାର୍ କରୁଛେ ଆଜ୍ଞା।
ହଁ।
ତାରପରେ କବାର୍ ନେଇ କରି ଟିକେ ଲେଟ୍ ହେଇଗଲେ ଗେଲ୍ ଦଉଛେ ଆଜ୍ଞା, ପୁରା ବହୁତ ଗେଲ୍ ଦଉଛେ। ମା ବହେନକେ ଗୁଟେ ସବକେ ପୁରା ହୁଡ଼ି କୁଦି ଦଉଛେ।
ହଁ।
ତାରପରେ କାଣା ହେଲା ଯେ ଆମକେ ଟିକେ କାଣା ଯଦି ଅସୁବିଧା ହେଇଗଲେ ପିଟି ବି ଦଉଛେ।
ହଁ।
ତାରପରେ ପେମେଣ୍ଟ ବି ଟିକେ କାଟି କାଟି ଦଉଛେ।
ହୁଁ।
ଆର୍ ତାରପରେ କାଁ ବୋଲସନ୍ ଯେ ଲେଟ୍ ହେଇଗଲେ ପୁରା ଏକଦମ ଏନ୍ତା ଗେଲ୍ ଦଉଛେ ଯେ ମା ବହେନକେ ସତର ପଟିଆ କରିଦଉଛେ ଆଜ୍ଞା। ବହୁତ ଅସୁବିଧା କରିଦଉଛେ ଆମକେ ଏନେ କାମ କରବାତି।
ହଁ। ଆଉ ଏଇଟା ପିଟା ମରା କରୁଛେ?
ହଁ ଆଜ୍ଞା, ପିଟି ବି ଦଉଛେ ଆଜ୍ଞା।
ଆଉ ମା ଭଉଣୀ ମାନେ ସବୁ ଅଛନ୍ ଏଟାକେ?
ହଁ, ମା ବହେନ ମାନେ ବି ଅଛନ୍ ଆଜ୍ଞା, ମା ବହେନ ମାନକେ ବି ହୁଡ଼ି ଦଉଛେ।
ହଁ।
ତମର
ହଁ।
ହଁ, ଏନ୍ତା ତୁମର ଗାଁ ହାତ ମାରିଦେମି।
ଆଉ ଛୁଆମାନେ ଅଛନ୍?
ଛୁଆମାନେ ବି ଅଛନ୍ ଆଜ୍ଞା।
ସେମାନେ ବି କାମ କରୁଛନ୍?
ନାଇଁ, ଛୁଆମାନେ ଯେନ୍ ଜାଦା ଛୋଟ ଛୁଆମାନେ କାମ ନାଇଁ କରବାର୍ ଆଜ୍ଞା, ଇଆଡ଼େ ସିଆଡ଼େ ଖାଲି ବୁଲୁଛନ୍ ଆଜ୍ଞା।
ହଁ। କେତେ 12-14 ବର୍ଷ ପିଲା କାମ କରୁଛନ୍?
ହଁ ଆଜ୍ଞା, 12-13 ବର୍ଷ ଛୁଆମାନେ ବି କାମ କରୁଛନ୍ ଆଜ୍ଞା।
ତା ପଛେ ଆଉ କାଣା ତମର ଜୀବନ ପ୍ରତି କେନ୍ତା ବିପଦ ଅଛେ?
ହଁ ଆଜ୍ଞା, ବହୁତ ଅସୁବିଧା ଅଛି ଆଜ୍ଞା।
ତମେ କେତେଟା ଜିଲ୍ଲାର ଲୋକ ଅଛ ଏ ଲୋକେ?
ଆମେ ଦୁଇଟା ତିନିଟା ଜିଲ୍ଲା ଲୋକ ଅଛୁ ଆଜ୍ଞା।
ତମେ କୋରାପୁଟର ଅଛ, ବରଗଡ଼?
କୋରାପୁଟ, ବରଗଡ଼, ବଲାଙ୍ଗୀର।
ଆଉ ସୁବର୍ଣ୍ଣପୁରର ଅଛନ୍ତି ପାଲି ଯେଟା?
ହଁ, ଏଇଟା ପାଲି ଗୋଟେ ଅଛି ଲେଖା ହେଇଛି।
ସୁବର୍ଣ୍ଣପୁରର ଅଛନ୍ ନା?
ହଁ।
ଚାରିଟା ଜିଲ୍ଲାର ଲୋକ ଅଛ ସେନେ?
ହଁ ଆଜ୍ଞା।
ହଁ।
ବହୁତ ବହୁତ ଅସୁବିଧା ହେଇଯାଉଛି ଆଜ୍ଞା, ପୁରା ଯେନ୍ତା କଷ୍ଟ କରିଦଉଛନ୍ ଏଇନେ। ଖରା ମାସେ ତ ରାତି 11-12 ବଜେ ତକ କବାର୍ କରାଉଁ ବୋଲି କହୁଛନ୍ ଆଜ୍ଞା। ଆମେ କେନ୍ତା କରି ଚଲମୁ ଆଜ୍ଞା, କହୁନ୍ ଆଜ୍ଞା। ବହୁତ ଅସୁବିଧା ହେଇଯାଉଛି ଆଜ୍ଞା ଆମକେ ଏନେ। ଆପଣ ଯେନ୍ତା କରିବି ଆମକେ ଏନୁ ମୁକ୍ତି କରୁନ୍ ଆଜ୍ଞା।
ତମ ନାଁ କାଣା?
ମୋର୍ ନାଁ ଜାକିର ହୁସେନ ଆଜ୍ଞା।
କେନ୍ ଗାଁ?
ଟିଟଲାଗଡ଼ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା?
ହଁ ଆଜ୍ଞା।
ଆଉ କିଏ ଅଛନ୍, ଲେଡ଼ିଜ୍ ଅଛନ୍ ସେନେ?
ଲେଡ଼ିଜ୍ ତ ହାଡ଼େ ଅଛନ୍ ଆଜ୍ଞା, ମୁଇଁ ଟିକେ ସାଇଡ଼୍ରେ ଆସିକରି କଥା ହଉଛେ ଆଜ୍ଞା, ମାଲିକ ଥିସି କି ସଦାବେଳେ ଆଜ୍ଞା।
ଠିକ୍। ଆଉ ତୁମକୁ ପୁରା ନଜରବନ୍ଦୀ କରି ରଖିଛେ ସେନେ?
ଆଜ୍ଞା ହଁ ଆଜ୍ଞା, ସଦାବେଳେ ପୁରା ଗାର୍ଡ଼ରେ ରଖୁଛନ୍ ଆଜ୍ଞା। କେନ୍ ଆଡ଼େ ଗଲେ ବି ପୁରା ସିକ୍ୟୁରିଟି ଗାର୍ଡ଼ ରଖା ହେଇଛି ଆଜ୍ଞା ସଦାବେଳେ।
ଆଉ କେନ୍ତା ଫୋନ୍ କେନ୍ତା କରି କଥା ହଉଛ ଏଇଟା?
ଏଇଟା ସାଇଡ଼୍ରେ ଆସିକି ଟିକେ ଗୋଟେ କଥା ହଉଛି ଆଜ୍ଞା, ଝାଡ଼ା ଯାଉଛେ ବୋଇଲି ଆର୍ କଥା ହଉଛି ଆଜ୍ଞା।
ଠିକ୍ ଅଛି।
ହଁ ଆଜ୍ଞା।
ହଉ, ଠିକ୍ ଅଛି।
ଟିକେ ଯେନ୍ତା ବି ଟିକେ ମୁକ୍ତି କରୁନ୍ ଆଜ୍ଞା ଆମକେ ଇନୁ।
ଠିକ୍ ଅଛି।
ନାଇଁ ତ ଖରା ମାସେ ଆମେ ପୁରା ମରିଯିମୁ ଆଜ୍ଞା। ଯେନ୍ ଦେହ ମାନେ ଧରିକି ରହିଥିନୁ ପୁରା ଶୁଖି ଶୁଖି ଯାଇଛୁ ଆଜ୍ଞା କାମ କରି କରି।
ଏଇଟା କେନ୍ ଜାଗାନେ ଅଛ ତମେ?
ଏଇଟା ପେଦାପଲ୍ଲୀ ଆଜ୍ଞା।
ପେଦାପଲ୍ଲୀ, ତେଲେଙ୍ଗାନା?
ହଁ, ନାଇଁ, ଆନ୍ଧ୍ରା।
ହଁ।
ପେଦାପଲ୍ଲୀ ଇନୁ ହାଇଦ୍ରାବାଦ ଆମର 200 କିଲୋମିଟର ହବ ଆଜ୍ଞା।
ହଁ, ସିକନ୍ଦରାବାଦ ହାଇଦ୍ରାବାଦ।
ହଁ, ଏଟା ନା ସିକନ୍ଦରାବାଦ ହାଇଦ୍ରାବାଦ ତ ଗୋଟେ ନା ଆଜ୍ଞା, ଟିକେ ଟିକେ ଦୂର ଅଛି। ଇନୁ 200 କିଲୋମିଟର ପଡ଼୍ସି ଆଜ୍ଞା।
ହୁଁ।
ହଁ, ବହୁତ ଅସୁବିଧା କରିଦଉଛେ ଆଜ୍ଞା ଆମକୁ, ପୁରା ଗୁଲଗୁଲା କରିଦଉଛେ। ଖରା ମାସେ ତ ରାତି 10-11 ବଜେ ତ କମ୍ କରାସି ପୁରା ଆଜ୍ଞା।
କେନ୍ ଅଛ, ଇଟା ଭାଟି ନାଇଁ?
ହଁ, ଇଟା ଭାଟି ନାଇଁ ଆଜ୍ଞା।
ଏଟା କେନ୍ ପାଖେ ସେଟା, କେନ୍ ରାସ୍ତାରେ?
ଏଇଟା ଆମର ପେଦାପଲ୍ଲୀ ତ ଟିକେ ଇଆଡ଼କେ ଆସିଲେ ଗୋଟେ ବ୍ରିଜ୍ଟେ ପଡ଼୍ସି। ବ୍ରିଜ୍ ପଡ଼ଲା ପରେ ଏଇଟା କାଁ ଗୋଟେ ଗାଁଟେ ଅଛି ଆଜ୍ଞା ପାଖେ, ରାଗାପୁର।
ହଁ।
ରାଗାପୁର ବୋଲି ଗାଁଟେ ଅଛି, ଗାଁ ପାଖେ ସାଇଡ଼୍ରେ ଟିକେ ଆଗକେ ଆଇଲେ ଭାଟିଟେ ଅଛି ନ।
ଠିକ୍।
ଦଶରଥ ସେଠ।
ଠିକ୍।
ଦଶରଥ ସେଠ।
ଦଶରଥ ସେଠର ଏଇଟା ନାଇଁ କି?
ଆଜ୍ଞା।
ଠିକ୍ ଅଛି।
ହଁ ଆଜ୍ଞା, ଟିକେ ଯେନ୍ତା ବି କରୁନ୍ ଆଜ୍ଞା, ଟିକେ ଜଲ୍ଦି ଟିକେ, ବହୁତ ଗୁଲଗୁଲା ହେଇଯାଉଛୁ। ଛୁଆ ପିଲାମାନେ ବି ବହୁତ ଅସୁବିଧା ହେଇଛି ଆଜ୍ଞା।
ଠିକ୍ ଅଛି।
ଯଦି ରାତି 8 ବଜେ 9 ବଜେ ତକ ଯଦି ଲେଡ଼ିଜ୍ ମାନେ କାମ କରିବେ ବୋଲେ କେତେ ହେଲେ ଛୁଆ ପିଲା ଖୋଇକରି।
ଖାଇବା ଲାଗି କେତେବେଳେ ଦଉଛେ?
ଖାଇବା ଲାଗି ବୋଲେ ଆମେ ନିଜେ ରାନ୍ଧିକି ଖାଉଛୁ ଆଜ୍ଞା।
ଆଉ ଏ ପେମେଣ୍ଟଟା କାଣା କରୁଛେ, କେତେ ଟଙ୍କା ଦଉଛେ ତମକେ?
ପେମେଣ୍ଟଟା ଦେଖ, ପହଲା ହେଲା କି 300-300 ଦଉଥିଲା, ଇହାଦେ 100-100 200-200 କାଟି ଦଉଛେ ଆଜ୍ଞା ପୁରା।
ହଁ।
ହଁ ଆଜ୍ଞା।
ହଉ।
ଯଦି ଦେଖ, ଆମେ ତିନି ଲୋକ ଅଛୁ, ତିନି ଲୋକ ଯଦି 900 ଟଙ୍କା ନେଇ ପୁରୁଥିଲା ଆଜ୍ଞା, ଫେର୍ ଯଦି 100-150 ଏନେ କାଟିଦେବା ହେଲେ କେନ୍ ଆଡ଼ୁ ପୁରବା ଆଜ୍ଞା? ଭୋକେ ମରିଯିମୁ କି ଆଜ୍ଞା? ଖରା ମାସେ ତିନି ଟାଇମ୍ ଚାରି ଟାଇମ୍ ଖାଇଲେ ତ କାମ କରି ପାରମୁ କି ନାଇଁ ଆଜ୍ଞା? ନାଇଁ କାମ କଲେ କେନ୍ତା କରି ଖାଇ ପାରମୁ ଆଜ୍ଞା?
ଠିକ୍ ଅଛି।
ଯେ ଫେର୍ ଖରା ମାସେ ରାତି 11-12 ବଜେ ତକ କବାର୍ କରାସି ପରେ ଆଜ୍ଞା।
ହଉ।
ଆର୍ ଟିକେରେ ଖାଲି ଗେଲ୍ ଦଉଛେ ଆର୍ ପିଟବାକେ ପୁରା।
ତମର ସଙ୍ଗେ ତମକୁ କିଏ ନେଇଥିଲା ଏତିକି?
ଏଇଟା ଆମର ମନୋଜ ସର୍ଦାର।
କେନ୍ନଟା ଏଇଟା?
ଏଇଟା ଆମର ପାଟନାଗଡ଼ ଏରିଆଟା ଆଜ୍ଞା।
ଠିକ୍। ହଉ।
ଟିକେ ଯେନ୍ତା ବହୁତ ଜଲ୍ଦି କୋସିସ୍ କରୁନ୍ ଆଜ୍ଞା, ଏଇ ଭିତରେ ଦିନେ 2 ଦିନ ଭିତରେ। ବହୁତ ଗୁଲଗୁଲା ହେଇଯାଉଛୁ ଆଜ୍ଞା। ଟୁକେଲ୍ ପିଲାମାନେ ବି ବହୁତ ଅସୁବିଧା ହେଇଯାଉଛେ। ଟୁକେଲ୍ ପିଲାମାନକେ ବି ଗେଲ୍ ଦେଇ ଦଉଛେ, ପିଟି ଦଉଛେ ଟୁକେଲ୍ ପିଲାମାନକେ ବି ଆଜ୍ଞା।
ହଉ।